ସୁନାବେଡ଼ା ସହରବାସୀଙ୍କୁ ଶାନ୍ତି ଏବଂ ସୁରକ୍ଷିତ ଜୀବନଯାପନ କରିବାରେ ସହାୟକ ପ୍ରଦାନ ନିମନ୍ତେ ସୁନାବେଡ଼ା ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନାଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ପ୍ରଚେଷ୍ଟାକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ଶ୍ରୀଯୁକ୍ତ ପାତ୍ର ସ୍ଥାନୀୟ ସମାଜସେବୀ, ସଚେତନ ନାଗରିକ ଏବଂ ପୌର ପରିଷଦର ସମସ୍ତ କାଉନସିଲରମାନଙ୍କ ଏକ ବୈଠକ ଡାକିଥିଲେ। ଏଥିରେ ସୁନାବେଡ଼ା ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର, ଏଏସ୍ଆଇ ବାଳକୃଷ୍ଣ ରଥ, ଏଏସ୍ଆଇ ଗୌରାଙ୍ଗ ସାହୁ, ଏଏସ୍ଆଇ ଜ୍ୟୋତ୍ସ୍ନାରାଣୀ ମିଶ୍ର, ଏଏସ୍ଆଇ ଉଷାରାଣୀ ବେହେରା, ପିକେ ଦଣ୍ଡସେନା ଆଦି ମଧ୍ୟ ଯୋଗ ଦେଇଥିଲେ। ସୁନାବେଡ଼ା ସହରର ଶାନ୍ତି ଓ ଶୃଙ୍ଖଳା ଉପରେ ନେବାକୁ ଥିବା ପଦକ୍ଷେପ ଗୁଡ଼ିକ ବିଷୟରେ ଏହି ବୈଠକରେ ଆଲୋଚନା କରିଥିଲେ। ଏଥିସହ ସନ୍ଧ୍ୟା ଓ ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ସନ୍ଧ୍ୟାବେଳେ ବିଭିନ୍ନ ସ୍ଥାନରେ ଆଡ୍ଡା ଜମାଉଥିବା ଲୋକଙ୍କ ଉପରେ କଡ଼ା ପଦକ୍ଷେପ ନେବା ତଥା ବଜାର ମଝିରେ ଛିଡ଼ା ହୋଇ ଗହଳି କରୁଥିବା ଲୋକଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେବା ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ଦ୍ରୁତ ଗତିରେ ଯାନବାହନ ଚଳାଚଳକୁ ନିଷେଧ, ନାବାଳକ ବାଇକ୍ ଚାଳକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉପରେ ଜୋର ଦେଇଥିଲେ। ଯେକୌଣସି ସମୟରେ ଅଭିଯୋଗ ଦାୟର କରିବା ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ସୁନାବେଡ଼ା ଥାନା ଦ୍ୱାରା ଗ୍ରହଣ କରାଯାଉଥିବା ଏଭଳି ପଦକ୍ଷେପକୁ ସହଯୋଗ କରିବା ନେଇ ବୈଠକରେ ଉପସ୍ଥିତ ଥିବା ସଦସ୍ୟମାନେ ଥାନାଧିକାରୀଙ୍କୁ ଆଶ୍ୱାସନା ଦେଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।